ଭୂମି କିଏ? ବାପା କାହିଁକି ଖାଲି ଭୂମି ଭୂମି ବୋଲି କହୁଛନ୍ତି? ମୁଁ ତ ଏନା କେବେ ବି ଶୁଣିନି।
ଭୂମି ରହ ଭୂମି, ଏ ଜୟକୁ ଛାଡ଼ି ଜମା ଯାଆନି ଭୂମି। ଭୂମି, ଭୂମି ରହ। ଭୂମି, ଭୂମି।
କ'ଣ କରିବି ମୁଁ? କ'ଣ କଲେ ବାପା ଶାନ୍ତିରେ ଶୋଇପାରିବେ, ତାଙ୍କ ଆଖିକୁ ଟିକେ ନିଦ ଆସିବ?
ହଁ ଭୂମି, ଭୂମି।
ମୁଁ ଶୋଇନଥିଲା ବେଳେ ବାପା ଯେଉଁ ଗୀତ ଗାଇକି ମୋତେ ଶୁଆଇ ଦେଉଥିଲେ, ସେଇ ଗୀତ ଗାଇକି ମୁଁ ଆଜି ବାପାଙ୍କୁ ଶୁଆଇ ଦେବି। ଏ ଭୂମି କିଏ? ମୁଁ କେମିତି ଜାଣିବି? ମୋତେ କିଏ କହିପାରିବ? ଜେଜେମାଙ୍କୁ ପଚାରିଲେ ସିଏ କହିପାରିବେ। ଯାଉଛି, ଜେଜେମାଙ୍କୁ ପଚାରିବି।
ମାମା, ଆଉ କେତେ ସମୟ ଅପେକ୍ଷା କରିବା? ଜୋରେ ଭୋକ ଲାଗିଲାଣି।
ସିଦ୍ଧି, ତୁ ଆଉଥରେ କଲ୍ କର ନା ତାକୁ।
ମାମା, ମୁଁ ତାଙ୍କୁ ଘଣ୍ଟାଟେ ଭିତରେ 15 ଥର କଲ୍ କରିସାରିଲିଣି, ହେଲେ ସେ ଥରେ ବି ରିସିଭ୍ କରିନାହାନ୍ତି। ତାଙ୍କର ଦାୟିତ୍ୱ ବୋଲି କିଛି ବି ନାହିଁ। ମାମା, ମୁଁ ତମକୁ କହିଥିଲି ନା, ସେ ମୋଟେ ବି ଭଲ ପିଲା ନୁହନ୍ତି, ସେ ବହୁତ ଦୁଷ୍ଟ। ସେ ଆମ ସାଙ୍ଗରେ ବଦମାସି କରିଛନ୍ତି, ତା ଛଡ଼ା ଆଉ କିଛି ବି ନୁହେଁ। ତମେ ତାଙ୍କ ପାଇଁ ଆମକୁ ଆଉ କେତେ ସମୟ ଭୋକରେ ରଖିବ କହିଲ?
ସିଦ୍ଧି ଠିକ୍ କଥା କହୁଛି ଭୂମି। ଏତେ ଡେରି ହେଲାଣି, ମୋତେ ଲାଗୁଛି ସିଏ ଆଉ ଆସିବନି।
ଆସିବାର ଥିଲେ ସେ କେତେବେଳେ ଆସି ସାରନ୍ତାଣି। ଆଉ ଅପେକ୍ଷା ନ କରି ଆମମାନେ ଖାଇ ନେବା ଉଚିତ।
ହଁ, ପେଟରେ ମୂଷାମାନେ ଫୁଟବଲ ଖେଳିବା ଆରମ୍ଭ କରିଦେଲେଣି। ଏଥର ଖାଇବା ଷ୍ଟାର୍ଟ କରିବା।
ବସେ।
ଠିକ୍ ଅଛି, ମୁଁ ଖାଇବା ବାଢ଼ି ଦେଉଛି।
ଆରେ ଭୂମି, ତମେ ବି ଆମ ସାଙ୍ଗରେ ବସି ପଡ଼।
ନାଇଁ, ମୋତେ ଭୋକ ନାହିଁ, ମୁଁ ପରେ ଖାଇନେବି। ତମମାନେ ସମସ୍ତେ ଖାଇନିଅ।
ଠିକ୍ ଅଛି, ଏଜ୍ your wish.
କ'ଣ ହେଇଥାଇପାରେ ରିଷିର? ସେ ଆସିଲାନି କ'ଣ ପାଇଁ? ନିଶ୍ଚୟ କିଛି ନା କିଛି ଗୋଟେ ଅସୁବିଧା ହେଇଥିବ।
ମିଷ୍ଟର ପଟ୍ଟନାୟକ, ରାତି ବହୁତ ହେଲାଣି, କାମ ବି ବହୁତ ହେଲା, ଏବେ ଶୋଇପଡ଼।
ନିଦ ଆସୁନି ତାରା।
କାଇଁ, ତମେ ତମ ମେଡ଼ିସିନ ଖାଇନ କି?
ହୁଁ, ଖାଇଛି।
ତାହେଲେ କାହିଁକି ନିଦ ଆସୁନି?
କେମିତି ଆସିବ? ତମେ ବୋଧେ ଭୁଲି ଯାଇଛ ଯେ ଏ ଘରେ ବାପର ଗୋଟେ ପୁଅ ଅଛି, ଆଉ ଯିଏ 24 ଘଣ୍ଟା ନିଶା ଖାଇ ବେହୋସ ହୋଇପଡ଼ିଛି। ତମେ କୁହ ତାରା, ଏ ବାପା ଆଖିକି କେମିତି ନିଦ ଆସିବ? ଆସିବନି ତାରା। ଅନ୍ତତଃ ଆଜି ଯାହା ଘଟିଗଲା ତାପରେ ତ ନିଦ ହେବା ବହୁତ କଷ୍ଟ। ବିଚରା ଚନ୍ଦନ, ତାର କ'ଣ ଭୁଲ? ସେ ଆସିଥିଲା ଆମ ଘରକୁ ଆମକୁ ଇନଭାଇଟ୍ କରିବା ପାଇଁ, କିନ୍ତୁ ଜୟ ତା ହାତରେ କ'ଣ କଲା ତମେ ଦେଖିଲ ତ? କେତେ ବଡ଼ ଅପମାନ ତାକୁ କେତେ ଖରାପ ଲାଗିଥିବ ଜାଣିଛ? ଓ, ମୁଁ ତ ବୁଝିପାରୁନି ଜୟକୁ କେମିତି ବୁଝେଇବି, କ'ଣ କଲେ ସେ ବଦଳିବ?
ରିଲାକ୍ସ ଲଲିତ, ତମ ବିପି ପୁଣି ବଢ଼ିଯିବ। ଏସବୁ କଥା ତମ ମୁଣ୍ଡରେ ଭର୍ତ୍ତି କରି ନିଜକୁ ଆଉ କଷ୍ଟ ଦିଅନି। ଏସବୁ ତମେ ମୋ ଉପରେ ଛାଡ଼ିଦିଅ, ମୁଁ କଣ୍ଟ୍ରୋଲ କରିବି ଜୟକୁ, ମୁଁ ତାକୁ ବୁଝେଇବି। କିଏ?
ଜେଜେମା, ମୁଁ ରିଷି।
ରିଷି ବେଟା, ଗୋଟେ ମିନିଟ୍।
ଆସ ବେଟା। ହଁ ରିଷି ବାବା, କ'ଣ ହେଲା କହିଲୁ, କହ।
କ'ଣ ହେଇଛି ରିଷି, ତୁ ଏଯାଏଁ ଶୋଇନୁ? ତୋତେ ମୁଁ କହିଥିଲି ନା ସବୁଦିନ ଠିକ୍ ଟାଇମ୍ରେ ଖାଇକି ଶୋଇପଡ଼ିବୁ, ଏପର୍ଯ୍ୟନ୍ତ ଶୋଇନୁ କାହିଁକି ତାହେଲେ?
ଜେଜେମା, ପାପା, ମୁଁ ପାପାଙ୍କୁ ପରମିସନ୍ ମାଗିବା ପାଇଁ ଯାଇଥିଲି, କିନ୍ତୁ ସିଏ।
ରିଷି ଚନ୍ଦନ ଆଉ ଜୟର ଝଗଡ଼ା ଦେଖିନି ତ? ଯଦି ଦେଖିଥିବ ତାହେଲେ। ରିଷି ବେଟା, ଆକ୍ଚୁଆଲି ଆଜି ପାପା ନା ତାଙ୍କ କଣ୍ଟ୍ରୋଲରେ ନଥିଲେ।
ସେ କେଉଁଦିନ ତା ନିଜ କଣ୍ଟ୍ରୋଲରେ ଥାଏ କି?
ବେଟା, ପାପା ପାଇଁ ଆମେ ବି ସମସ୍ତେ ଟେନସନ୍ ଅଛୁ, ତୁ କିଛି ଟେନସନ୍ ନେନି, କାଲି ସକାଳେ ପାପା ଠିକ୍ ହେଇଯିବେ।
ସେ କଥା ତ ମୁଁ ଜାଣିଛି ଜେଜେମା, କିନ୍ତୁ
କିନ୍ତୁ କ'ଣ ବାବା?
ମୁଁ ବାପାଙ୍କ ରୁମ୍କୁ ଯାଇଥିଲି, ସେ ହୋସରେ ନଥାଇକି ବି କୋଉ ଭୂମି ଭୂମି ହେଉଛନ୍ତି। ଭୂମି ମୋତେ ଛାଡ଼ି ଯାଆନା, ପ୍ଲିଜ୍ ଭୂମି ରହିଯା, ଏମିତି କେତେ କଥା କହୁଥିଲେ। କହୁଥିଲେ ମୁଁ ତୋ ବିନା ରହିପାରିବିନି, ମୁଁ ତୋତେ ବହୁତ ଭଲ ପାଏ। ଜେଜେମା, ଏ ଭୂମି କିଏ?
ଖୋଲା ଚୁଟିରେ ତୁ ବହୁତ ସୁନ୍ଦର ଲାଗୁଛୁ ଭୂମି। ତାକୁ ସେମିତି ଖୋଲା ହିଁ ରହିବାକୁ ଦେ।
କିଏ ତୁମେ? ଛାଡ଼ ମତେ। କିଏ ତୁମେ? ଛାଡ଼। ଆରେ କଣ ନେଇଗଲ?
ମୋ ବିନା ରହିପାରିଲୁନି ନା? ମୁଁ ଜାଣିଥିଲି ତୁ ରହିପାରିବୁନି, ଚାଲି ଆସିଲୁ ଖୋଜି ଖୋଜି ନା? ଏତେ ବର୍ଷ ପରେ ମୋତେ ଦେଖିଲୁ ଆଉ ତୋ ଅବସ୍ଥା ଏମିତି ହେଇଗଲା। ଥରେ ଭାବିଲୁ, ଯେତେବେଳେ ମୁଁ ତୋ ପାଖକୁ ଆସିଯିବି ସେତେବେଳେ ତୋ ଅବସ୍ଥା କ'ଣ ହେବ? ସତ କଥାଟା ହେଲା, ଏତେ ବର୍ଷ ପରେ ବି ତୁ ମୋତେ ଭୁଲି ପାରିନୁ। ତୁ ମୋ ପାଖକୁ ଫେରିବୁ ଭୂମି, ନିଶ୍ଚୟ ଫେରିବୁ। ଆଉ ମୋ ପାଖକୁ ଫେରିବା ପାଇଁ ତୁ ବାଧ୍ୟ ହେଇଯିବୁ। ତା ଛଡ଼ା ତୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ।
ନା, ମୋଟେ ନୁହଁ। ତମେ ଭୁଲ ଭାବୁଛ ଜୟ। ଏ ଭୂମି ତମ ପାଖକୁ ଆଉ କେବେ ବି ଫେରିବନି, କେବେ ବି ନୁହଁ। କଣ ଭାବୁଛ ତମେ? କଣ ଭାବୁଛ? ଏ ଭୂମି ସବୁ ଭୁଲି ଯାଇଛି? ମୋଟେ ନୁହଁ। ତମେ ମୋ ସହିତ ଯୋଉ ବିଶ୍ୱାସଘାତକତା କରିଛ ତାକୁ ମୁଁ ଆଜି ବି ମନେ ରଖିଛି। ଖାଲି ଏ ଭୂମି କଣ, କୌଣସି ସ୍ତ୍ରୀ ତା ସ୍ୱାମୀ ଦ୍ୱାରା ପାଇଥିବା ବିଶ୍ୱାସଘାତକତାକୁ କେବେ ବି ଭୁଲି ପାରିବନି। You are a cheater, Jay. You are a cheater. ମୁଁ ମରିଯିବି ପଛେ, ହେଲେ ତମ ପାଖକୁ ଆଉ କେବେ ବି ଫେରିବିନି। କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ଚାଲି ଯାଅ ଏଠୁ, ଆଉ କେବେ ବି ନୁହଁ। କଣ ପାଇଁ ଆଜି ବି ଏ ଭୂମି ଉପରେ ତାଙ୍କର ଏତେ ପ୍ରଭାବ ଅଛି?
ହ୍ୱାଟ୍? ଭଲ ପାଇବାର କୌଣସି ସ୍ଥାନ ନାହିଁ, ହୃଦୟ ପଥର ପାଲଟି ସାରିଛି, ଏକଥା ଭୂମି ତୁମକୁ କହିଲେ?
ହଁ, ଭୂମି ସିନା ଆମ ଘରେ ଏତେ ବର୍ଷ ରହିଛି, ହେଲେ ତା ମନ ଭିତରେ ବହୁତ ଦୁଃଖ ଭରି ରହିଛି। ତା ଜୀବନର ସେଇ ପୁରୁଣା କଥା ସବୁକୁ ସେ ଆଜି ବି ଭୁଲି ପାରିନି। ସେ ସିନା ଉପରୁ ଉପରୁ ହସୁଛି, ହେଲେ ତା ମନ ଭିତରେ ବହୁତ ଦୁଃଖ ଭରି ରହିଛି। ତା ଅବସ୍ଥା ଦେଖିକି ମୋତେ ବହୁତ କଷ୍ଟ ହେଉଛି। ସେ କେତେ କ'ଣ କରୁଛି ଆମ ପାଇଁ, ହେଲେ ଆମେ କ'ଣ ତା ପାଇଁ କିଛି କରିପାରିବାନି?
ଆମେ କ'ଣ କରିପାରିବା ମା?
ଆମେ ପୁଣି ଥରେ ଭୂମିର ବାହାଘର କରିପାରିବା।
ତମେ ପୁଣି ସେଇ କଥା କହୁଛ? ଭୂମି ପରା ମନା କରିଛନ୍ତି ଏସବୁ କଥା କହିବା ପାଇଁ, ତାପରେ ବି ତମେ।
ସିଏ ମନା କରୁ, ତା ମନା କରିବାରେ କ'ଣ ଅଛି? ସେ ଯାହା କହିବ ତା କଥାରେ ସବୁ ହବ ନା କ'ଣ? ପିଲା ଛୋଟବେଳେ ଚାଲିବାକୁ ରାଜି ହୁଏନି, ହେଲେ ମା ତ ସେ ଛୁଆର ହାତ ଧରିକି ଚାଲିବା ଶିଖାଏ ନା ନାହିଁ? ପିଲା ବାରମ୍ବାର ପଡ଼େ, ତାପରେ ବି ମା ସେ ପିଲାର ହାତ ଧରିକି ଚାଲିବା ଶିଖାଏ, କାରଣ ମା ହିଁ ଜାଣିଥାଏ ପିଲା ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ। ଠିକ୍ ସେମିତି ଭୂମି ପାଇଁ କୋଉଟା ଠିକ୍ ସେ କଥା ମୁଁ ଭଲ ଭାବରେ ଜାଣିଛି। ଭୂମିର ପୁଣି ଥରେ ବାହା ହେବା ଦରକାର। ଭୂମି ପୁଣି ଥରେ ତାର ନୂଆ ଜୀବନ ଆରମ୍ଭ କରିବା ଦରକାର। ତୁ ମୋତେ କଥା ଦେ, କଥା ଦେ ମୋତେ ଚନ୍ଦନ, ତୁ ମୋତେ କଥା ଦେ ଯେ ଭୂମିକୁ ବାହାଘର ପାଇଁ ରାଜି କରେଇବୁ। କଥା ଦେ ଚନ୍ଦନ।
ଏ ରଙ୍ଗ ଛାଡୁନି କ'ଣ ପାଇଁ?
ଇଏ ଭଲ ପାଇବାର ରଙ୍ଗଭୂମି ଏତେ ସହଜରେ ଛାଡ଼ିବନି।
ଏତେ ସହଜରେ
ଜୟ ତ ଆତ୍ମାରେ ଘର କରିସାରିଛି, କେମିତି ବାହାର କରିବୁ ତାକୁ?
ଘର କେମିତି ତାକୁ?
ନା, ମୋଟେ ନୁହଁ, ମୋଟେ ନୁହଁ। ମୁଁ ତମକୁ ଘୃଣା କରେ। I hate you. ମୁଁ ତମକୁ ଭଲ ପାଏନି, ମୋଟେ ବି ଭଲ ପାଏନି, ମୋଟେ ଭଲ ପାଏନି।
ତୁ ଭଲ ପାଉ ଭୂମି, ତୁ ମତେ ଭଲ ପାଉ।
ନା, ମୋଟେ ନୁହଁ। I hate you. ଚାଲି ଯାଅ ଏଠୁ, ତମେ ଚାଲି ଯାଅ।
ନାଇଁ ନାଇଁ, ତୁ ମତେ ଭଲ ପାଉ ଭୂମି, ତୁ ମତେ ହିଁ ଭଲ ପାଉ।
ହିଁ
ଚୁପ୍ କର, ଚାଲି ଯାଅ ଏଠୁ। କହିଲା ଚାଲି ଯାଅ। ମୁଁ ତମକୁ ଘୃଣା କରେ। I hate you. I hate you, Jay. ଚାଲି ଯାଅ ଏଠୁ, ଚାଲି ଯାଅ, ଚାଲି ଯାଅ। I hate you, Jay. I hate you. I hate you.
କୁହ ନା ଜେଜେମା, ଏ ଭୂମି କିଏ? ପାପା କାହିଁକି ତା ନାଁ ଧରୁଛନ୍ତି? ପ୍ଲିଜ ଜେଜେମା କୁହ, ସେ ଭୂମି କିଏ? କୁହ ନା ଜେଜେମା, ପ୍ଲିଜ।
ଭୂମି? ଋଷି ଭୂମି ବିଷୟରେ ପଚାରୁଛି।
ଋଷି ବେଟା, ରାତି ବହୁତ ହେଲାଣି, ମୋତେ ବି ନିଦ ଆସିଲାଣି, ଯା ଶୋଇଯା।
ନା, ତମେ ଯେପର୍ଯ୍ୟନ୍ତ ମତେ ନ କହିଛ ସେ ଭୂମି କିଏ, ମୁଁ ଏଠୁ ଜମା ବି ଯିବିନି। ମତେ ଏ ଘରେ କେହି କିଛି କହୁନାହାନ୍ତି କ'ଣ ପାଇଁ? ନା ମୋ ମାମାଙ୍କ ବିଷୟରେ, ନା ଏ ଭୂମି ବିଷୟରେ। ଆଉ ପାପା ବି ମୋ ମାମାଙ୍କ ବିଷୟରେ କିଛି ବି କହୁନାହାନ୍ତି। ଜେଜେମା ପ୍ଲିଜ କୁହ ନା, ସେ ଭୂମି କିଏ? ପ୍ଲିଜ ଜେଜେମା କୁହ।
ଋଷି ବେଟା, ବାସ୍ ଚୁପ୍ କର। ଛୋଟ ପିଲା, ଏତେ ଜିଦ୍ କରିବା ଠିକ୍ ନୁହେଁ। ଯାହା କହୁଛି ସେୟା କର, ଯା ଶୋଇଯା। ଏମିତି ଯଦି ତୁ ସବୁ କଥାରେ ଜିଦ୍ କରିବୁ, ତାହେଲେ ତୁ ତ ବାପା ଭଳିଆ ହେଇଯିବୁ, ଜିଦ୍ ଖୋର। ଏମିତି ବା ଘର ପାଇଁ ଗୋଟେ ଜୟ ଯଥେଷ୍ଟ, ଆଉ ଗୋଟେ ଜୟ ତିଆରି ନ ହଉ, ନହେଲେ ଘର ଘର ହିଁ ରହିବନି।
ଲଲିତ, କଣ୍ଟ୍ରୋଲ। ରିଷି ବହୁତ ଛୋଟ ଅଛି, ତାକୁ ଏସବୁ କଥା କହି କିଛି ଲାଭ ନାହିଁ।
ମୋ ବାପା ଖରାପ ନୁହନ୍ତି, ମୋ ପାପା ହଉଛନ୍ତି ବହୁତ ଭଲ। ତମେ ହଉଛ ଜିଦଖୋର, ତମେ ହଉଛ ଦୁଷ୍ଟ।
ରିଷି, ବଡ଼ମାନଙ୍କୁ ଏମିତି ବ୍ୟବହାର କରାଯାଏ? ତୁ କ'ଣ ଏହା ମ୍ୟାନର ଶିଖିଛୁ?
ତାଙ୍କୁ ବି ଶିଖାଅ ନା ମ୍ୟାନର। ସିଏ ମୋ ବାପାଙ୍କ ବିଷୟରେ କିଛି କହିବେ କ'ଣ ପାଇଁ?
ବେଟା, ତୁ ମୋ କଥା ଟିକେ ଶୁଣ। ତୁ ଯଦି ଏମିତି
ଦରକାର ନାହିଁ ମୋର କିଛି ଶୁଣିବା, ଦରକାର ନାହିଁ।
ରିଷି, ରିଷି, ଲଲିତ, ତମେ ବି ନା, ସେ ତ ଛୋଟ ପିଲା, ତାକୁ ଏସବୁ କହିବା କ'ଣ ଦରକାର ଥିଲା କହିଲ?
ଆରେ ପିଲା ବୋଲି କହି ତାକୁ ସମସ୍ତେ ମୁଣ୍ଡରେ ବସେଇଛନ୍ତି, ଯେଉଁଥିପାଇଁ ସେ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ତମେ ନିଜେ ତ ଦେଖିଲ ନା, ମାନେ ଏଇ ବୟସରୁ ସେ କେମିତି କଥାବାର୍ତ୍ତା କରୁଛି। କେବଳ ଜୟ ବୋଲି ତାକୁ ତା ପୁଅ ଭଳି ପାଳିଛି, ନହେଲେ ଆଜି ସେ କେଉଁ ଅନାଥାଶ୍ରମରେ ଥାନ୍ତା।
ଧୀରେ ଲଲିତ, ଧୀରେ। କ'ଣ ସବୁ ତମେ କହିଯାଉଛ? କାହା ରାଗ ତମେ କାହା ଉପରେ କ'ଣ ସୁଝଉଛ?
ମୁଁ ଯାହା କହୁଛି ଠିକ୍ କହୁଛି।
ବାସ୍ କର, ବନ୍ଦ କର। ଏସବୁରେ ସେ ଛୁଆଟାର କ'ଣ ଦୋଷ?
ନାଇଁ, ସବୁ ଦୋଷ ଆମର।